ହଁ, କ'ଣ ପଚାରିବ ବୋଲି କହୁଥିଲ ପରା?
ମୁଁ କ'ଣ କହୁଥିଲି, ତମେ ତମ ଜିଦ୍ରୁ ଓହରି ଗଲେ ହୁଅନ୍ତାନି?
ମାନେ କଥାଟା କ୍ଲିୟର କରି କୁହ। ଏମିତି ପେଟର ଅଧେ ଆଉ ପାଟିର ଅଧେ।
ଦେଖ, ସୌଦାମିନୀ ତ ଆମର ଗୋଟେ ମାତ୍ର ଝିଅ। ତା ଭବିଷ୍ୟତ କଥା ଚିନ୍ତା କରୁଛ ନା ନାହିଁ? ତାକୁ ହାତକୁ ଦି ହାତ କରିଦେଲେ ଆମର ଚିନ୍ତା ଯିବ। ଏତେ ଜିଦ୍ କରିବା ଭଲ ନୁହଁ। ଏତେ ଜିଦ୍ କର ନା।
ମୁଁ କ'ଣ ମନା କରୁଛି? ମୁଁ ତ କହୁଥିଲି ତାର ବାହାଘର କରିଦେବାକୁ, ହେଲେ ତାର ତ ଏକା ଜିଦ୍, ସମାଜ ସେବିକା ହବ, ଲୋକଙ୍କ ସେବା କରିବ। ଏ ଗରିବ ଗୁଡ଼ାଙ୍କୁ ମୁହଁ ଦଉଛି, ମୁହଁ ଦେଇ ସବୁ ଟଙ୍କା ଗୁଡ଼ାକ ତ ବର୍ବାଦ କରୁଛି। ଆଉ କହିଲେ ତମେ ମୋ ସହିତ ତ ଯୁକ୍ତି କରିବ। ମୁଁ ଯାହା କରୁଛି ସେଇଟା କ'ଣ ତା ମନକୁ ଯାଉନି? ମୁଁ ତ ସବୁ ତାରି ମଙ୍ଗଳ ପାଇଁ କରୁଛି।
ସେ କ'ଣ କିଛି ଭୁଲ କହୁଛି? ଗରିବ ଗୁଡ଼ାକ ତଣ୍ଟି ଚିପି ଯେଉଁ ଅନ୍ୟାୟ ଧନ ରୋଜଗାର କରୁଛ, ସେମାନଙ୍କ ଆଖି ଲୁହ କ'ଣ ଆମ ଉପରେ ପଡ଼ିବନି?
ମୀନାକ୍ଷୀ!
ଦେଖ, ଯାହା ତ ହେବାର ଥିଲା ହେଲାଣି। ଏବେ ତମେ ସେ ଅନ୍ୟାୟ ବାଟରୁ ଫେରି ଆସ। ଆଉ ସେ ଗରିବ କୈଳାସ ସହ ବୁଝାମଣା କରି କେସଟାକୁ ଉଠାଇ ଦିଅ। ଏତେ ଜିଦ୍ ଧର ନା ଆଉ।
ମୀନାକ୍ଷୀ, ଦେଖ ମୀନାକ୍ଷୀ, ମତେ ଉପଦେଶ ଦେବା ଆଦୌ ଦରକାର ନାହିଁ। ତମେ ଜାଣିଛ, ତମେ ବେଶ ଭଲ ଭାବରେ ଜାଣିଛ ଏ ମୃତ୍ୟୁଞ୍ଜୟ ଚୌଧୁରୀ, ଏ ମୃତ୍ୟୁଞ୍ଜୟ ଚୌଧୁରୀ ମହାଜିଦିଆ। ଏ କାଉଁରିଆ କାଠି ଭାଙ୍ଗିଯିବା ପଛେ ନଇବ ନାହିଁ। ହଁ, ଏକଥା ଗଣ୍ଠି ପକେଇ ମନେ ରଖ। ତମର ଯାହା ଇଚ୍ଛା ତମେ ସେଇଆ କର, ମୋର କିଛି ଆପତ୍ତି ନାହିଁ।
ବୁଝିଲେଣି ଆଜ୍ଞା, ସେ ଛୋଟ କୈଳାସର ପୁଅ ଓଜେଏସ୍ ପରୀକ୍ଷାରେ ଟପର ହୋଇ ଆମର ଏଇ କୋର୍ଟରେ ଜଜ୍ ହୋଇଛି। ଏ କେସ୍ର ଫାଇଲ୍ ତା ହାତରେ ପଡ଼ିବ।
ପଡୁ, ତମ ଆର୍ଗୁମେଣ୍ଟ ଆଗରେ ତା ଓକିଲର ପାଟି ତ ଏକବାର ଚୁପ୍ ହେଇଯିବ। ଆଉ ଜଜ୍ କ'ଣ କରିବ? ଆଇନ ଆଇନ ବାଟରେ ଯିବ। ତା ଓକିଲଟା ଆଉ ପୁରା ଫୁଲ୍ଲି ୱର୍ଥଲେସ୍।
That's quite impossible. ତଥାପି ବାଘର ଫାଗକୁ ଭୟ ଥାଏ। ଯଦି ଆଉ କେଉଁ ଓକିଲ ଏ କେସ୍ ଲଢ଼ନ୍ତି, ତେବେ କ'ଣ କରିବେ?
ଆପଣ ସେ କେସଟିକୁ କମ୍ପ୍ରମାଇଜ କରିଦିଅନ୍ତୁ, ସବୁ ଅଡୁଆର ସମାଧାନ ହେଇଯିବ ଆଜ୍ଞା।
ମ୍ୟାଡ଼ାମ ଠିକ୍ କହିଛନ୍ତି, କେସ୍ଟା କମ୍ପ୍ରମାଇଜ କରିଦେଲେ ଭଲ। ଆପଣଙ୍କ ଚାକିରି ପ୍ରତି ବି କିଛି ଅସୁବିଧା ହେବ ନାହିଁ।
ମୁଁ ଦେଖୁଛି ତମେ ମାନେ ସମସ୍ତେ ମତେ ପାଗଳ କରିଦବ। ତମ କହିବା କଥା ଅନୁଯାୟୀ ମୁଁ ସେ ଗରିବ ଭିକାରୀ କୈଳାସ ଦାସର ଗୋଡ଼ ଧରି ତାକୁ ଭୁଲ ମାଗିବି ପାରିବିନି। ଏ ମୃତ୍ୟୁଞ୍ଜୟ ମହାପାତ୍ର ମହାଜିଦିଆ, ଏ ମୃତ୍ୟୁଞ୍ଜୟ ଚୌଧୁରୀ ମୋ ଚାକିରି ଚାଲିଯିବ ପଛେ ସେ କେବେ ତା ଜିଦ୍ରୁ ଓହରିବନି। Be careful. ଏ କେସ୍ଟାକୁ ଆମକୁ ନିହାତି ଜିତିବ ମନୋଜ ବାବୁ। ଯାହା ଟଙ୍କା ଲାଗିବ ଦିଆହବ।
ଆହୁରି ଗୋଟେ କଥା ବି ଆପଣ ଜାଣି ରଖନ୍ତୁ, ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଝିଅ ସୌଦାମିନୀ ଚୌଧୁରୀ ଏ କେସ୍ ଲଢ଼ିବ ବୋଲି ସୂଚନା ମିଳୁଛି।
ମାନେ ଦେଖ ଦେଖ ମୀନାକ୍ଷୀ, ତମ ଝିଅର କୀର୍ତ୍ତି ଗାରିମାକୁ ଟିକେ ପରଖି ନିଅ। ଝିଅ ଓକିଲାତି କରିବ ପୁଣି ବାପ ବିରୁଦ୍ଧରେ। ଏ ବାପଟାକୁ ଜେଲର ଚାରିକାନ୍ଥ ଭିତରେ ପୁରେଇ ଦବ। ହଉ, ଠିକ ଅଛି। ଏ ମୃତ୍ୟୁଞ୍ଜୟ ଚୌଧୁରୀ ବି କାହାକୁ ଛାଡ଼ିବା ଲୋକ ନୁହେଁ। ସମସ୍ତେ ତମେ ନିଜ ନିଜ ବାଟରେ ଅଛ, ଠିକ ଅଛି। ଦେଖିବା ଦେଖିବା, ତମେ ସମସ୍ତେ ଯାହା କରୁଛ କର, ମୋର କିଛି ଆପତ୍ତି ନାହିଁ, ମୋର କିଛି ଆପତ୍ତି ନାହିଁ। ହଁ, ଦେଖ ମନୋଜ ବାବୁ, ଯେତେ ଟଙ୍କା ଦରକାର ମୁଁ ଦେବି, ମୁଁ ଦେବି, କିନ୍ତୁ ଏ କେସ୍ଟା ନିଶ୍ଚିନ୍ତ ଜିତିବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କିଛି ଅସୁବିଧା ହେବାକୁ ଦେବି ନାହିଁ। ମୁଁ ଆସୁଛି।
ତମେ ତ ତମ ଜିଦ୍ରେ ଅଟଳ।
ଘାରେ ଚୂନ ଦଉଛ ନା? ଏ ଠିକ ଅଛି, ତମେ ସମସ୍ତେ ମିଶି ମୋ ବିରୁଦ୍ଧରେ ଯୋଉ ଚକ୍ରାନ୍ତ କରୁଛ, ଆଉ ମୁଁ ବି ଦେଖିନେବି ତମେ ମୋ ବିରୁଦ୍ଧରେ ଯାଇ ମୋର କଣଟା କରି ପକଉଛ।